ଚାଷ ବଞ୍ଚାଇବା ପାଇଁ ବିଦ୍ୟୁତ ବିଭାଗ ଏବଂ ସରକାର ନିଜେ ତତ୍ପର ହୁଅନ୍ତୁ।
କମ୍ପାନୀର ଚାଲିବ ନାହିଁ, ସ୍ୱାଧୀନ ଭାରତରେ କମ୍ପାନୀର ଚାଲିବ ନାହିଁ,
ଚାଲିବ ନାହିଁ, ଚାଲିବ ନାହିଁ।
Tata Power go back.
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ବର୍ଷିୟାନ ଚାଷୀଙ୍କର କଥା ଶୁଣଲେ, ସେ ଶାସନ ଆଉ ଟାଟା ପାୱାର ବାବଦ କହୁଛନ୍। ଯେନ୍ ନାରା ଶୁଣଲେ, ସେମାନେ ହଉଛନ୍ ଚାଷୀ। ଆଜି 18 ମେ ଦିନେ ବାରପାହାଡ଼ କୃଷକ ସଂଗଠନ ତରଫରୁ ଚାଷୀମାନେ ଅଭିନବ ପ୍ରତିବାଦ କରିଥିଲେ। ପ୍ରତିବାଦରେ ବାଇକ୍ ରାଲି, ଧାରଣା ଆଉ ଦାବିପତ୍ର ସାମିଲ ଥିଲା। ସରକାରମାନଙ୍କର ପ୍ରଲୋଭନ ଏଜେଣ୍ଡା ବିରୋଧରେ ଚାଷୀମାନେ ନିଜର ନିଜର ସ୍ମାର୍ଟ ମିଟର ଖୋଲିକରି ଟ୍ରାକ୍ଟରରେ ଲଦି ଟାଟା କମ୍ପାନୀ ଅଫିସକେ ଯାଇ ନିଜର ଦାବି ରଖିଥିଲେ। କାରଣ ଯେ ପ୍ରତି ମିଟରନୁ 2ନୁ 3 ହଜାର ଟଙ୍କା ବିଲ୍ ଆସୁଛେ, ଯେନ୍ଟା କି ଚାଷୀ ଦେଇ ନାଇଁ ପାରବାର। ଉକ୍ତ ଅବସରରେ ଈଶାନ୍ତ ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କୃଷକ ସଂଗଠନ କର୍ମୀ ତଥା ଟାଣୁଆ ନେତା ରମେଶ ମହାପାତ୍ର, ଥବୀର ସାହୁ, ସୁରେନ ସାହୁ, ହେମନ୍ତ ଆଦି ଯୋଗ ଦେଇଥିଲେ। ତ ଦେଖୁନ୍, ଶୁଣୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆଜି ଅମ୍ମାବନା ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀମାନେ ନିଜର ବୋରିଂରେ ଲଗେଇଥିବାର ମିଟରକେ ହିଟେଇ କରି ଇଲେକ୍ଟ୍ରିକ୍ ଅଫିସ ନିକେ ଆସିକରି ଡିପୋଜିଟ୍ ଦେଇନେଲେ। କାରଣ ଇ ଯେନ୍ ଇଲେକ୍ଟ୍ରିକ୍ ମିଟର ଲାଗିଥିଲା ଆଜ୍ଞା, ସ୍ମାର୍ଟ ମିଟର, ଏଥିରେ ଯେତ୍କି ଟଙ୍କା ବିଲ୍ ହଉଥିଲା, ଯେନ୍ ଆମେ ଚାଷ କରିକରି ଯେତ୍କି ଟଙ୍କା ଉତ୍ପାଦନ କରୁଥିଲୁ, ତାର ବିକିଦେଲା ବେଲେ ଅଧା ପଇସା ବି ନାଇଁ ବଞ୍ଚୁଥାଇ। ତ ସେଥିର୍ଲାଗି ଏଇଟା ଜଳସେଚନର ବିକଳ୍ପ ହେଇଥିବାର ଲାଗି ବୋରିଂଟା ବିଦ୍ୟୁତ ବିଲ୍ ହିସାବରେ ଆମେ ଦେଇ ନାଇଁ ପାରୁ। ଜଳକର ଆଧାରରେ ଯଦି ନେବାର ଅଛେ ତାହେଲେ ନଉନ୍, ନାଇଁ ତ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ ବୋଲିକରି ବାରପାହାଡ଼ କୃଷକ ସଂଗଠନ ଏବଂ ବରଗଡ଼ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ଆନ୍ଦୋଳନ ଥିଲା। ଶହ ଶହ ମିଟର ହିଟେଇ କରି ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଅଫିସନୁ ପକେଇ ଦେଇଛୁ। ଆମେ କହିବାର ଲାଗି ଚାହୁଁଛୁ, ବାକି ଲୋକର ବି ଯେନ୍ ମିଟର ଲଗା ହେଇଛି ଆଜ୍ଞା, ସବୁ ମିଟର ହିଟେଇ କରି ଆନୁନ୍ ଆଉ ପଇସା ମାଗି ଗାଁକେ ନାଇଁ ଯିବେ। ଯଦି ପଇସା ମାଗି ଯିବେ, ଯେନ୍ ପରିସ୍ଥିତି ହେବା, ସେଥିର୍ଲାଗି ଆପଣ ପ୍ରଶାସନ ବା ଆପଣଙ୍କର ଅଫିସର ମାନେ ଦାୟୀ ରହିବେ। ଯେ ବି ସରକାର ହଉଛେ, ତାହାକୁ ଆମେ କହିବାର ଲାଗି ଚାହୁଁଛୁ ଯେ ଚାଷୀମାନଙ୍କୁ ଯଦି ପ୍ୟାନ୍ର ବ୍ୟବସ୍ଥାଟା ନାଇଁ କରିପାରିବେ, ପ୍ୟାନ୍ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଯଦି ଅସୁଲ କରିବେ, ତାହେଲେ ଚାଷୀ ତଳିତଲା ନେଇଯିବା, ଚାଷ ଛାଡ଼ିକରି ଦାଦନ ଖଟି ଯିବା ଲାଗି ବାଧ୍ୟ ହେବା। ଚାଷୀମାନଙ୍କୁ ଉତ୍ସାହିତ କରୁନ୍, ସମ୍ପୂର୍ଣ୍ଣ ଭାବରେ ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଘରେ ଯେନ୍ ବିଦ୍ୟୁତ ଆମେ ଲଗେଇଛୁ, ସେଥିରେ ବି 300 ୟୁନିଟ୍ ମାଗଣା ଦିଆଯାଉ। ଇ ପ୍ରକାର ଆମେ ଗୋଟେ ଦାବି ରଖୁଛୁ। ଦାବି ପୂରଣ ନାଇଁ ହେଲେ ଦୁର୍ବାର ଆନ୍ଦୋଳନ ହେବା। ଯେ ବି ସରକାର କି ଆସୁ, ଏଇଟା ଆମର ସଂଗଠନ ତରଫରୁ ଗୋଟେ ଚେତାବନୀ।
କିଷାନ ଚନ୍ଦ୍ର ଭୋଇ, ସର୍ବପ୍ରଥମେ ଗୋଟେ ଚାଷୀ, ତାରପରେ ଆମ ଉମାମନା ବ୍ଲକ କୃଷକ ସଂଗଠନର ସଭାପତି। ଆଜି ଆପଣ ଦେଖୁଛନ୍, ଏଇଠି ଯେନ୍ ବିଶାଳ ସମାବେଶ ଓ ର୍ୟାଲି ହେଲା ଆମର ଏ ବିଦ୍ୟୁତ ସମସ୍ୟାକେ ନେଇକରି, ମିଟର ଯେନ୍ ବିଲ୍ କଲେକ୍ସନ୍ କରୁଥିଲେ ଏଇ ଟାଟା କମ୍ପାନୀ, ଏଟାକୁ ଆମେ ବିରୋଧ କଲୁ। ଆମେ ଏ ମିଟର ରିଡ଼ିଂ ହିସାବରେ ପଇସା ଦେଇ ପାରବାର ବତିରା ନାଇଁ ହେଇପାରିଲା ଆମରନୁ। ଯେତିକି କମଉଥିଲୁ, ତାମାନେ ବିଦ୍ୟୁତ ବିଲ୍ ଦେବାରେ ସରିଯାଉଥିଲା, ଆମର ପେଟ ଚଲବାରଟା ମୁସ୍କିଲ ହଉଥିଲା। ସେଥିର୍ଲାଗି ଏଇ ନିର୍ବାଚନୀ ଟାଇମ୍ରେ ସମସ୍ତ ଚାଷୀ ବିଚାର କଲୁ ଆଉ ଏକତ୍ରିତ ହେଇକରି ଏଇଟା ବିଶାଳ ର୍ୟାଲି କରିକିରି ପ୍ରତିବାଦ କରିଛୁଁ ଯେ ଆଗାମୀ ଦିନକେ ମିଟର ସିଷ୍ଟମରେ ଆମେ ଆଉ ବିଲ୍ ଦେଇ ନାଇଁ ପାରୁ, ଜଳକର ଆଧାରରେ ଦେବାର୍ ଲାଗି ଚାହୁଁଛୁଁ କିମ୍ବା ସମ୍ପୂର୍ଣ୍ଣ ଯେନ୍ ଦୁଇ ଚାରିଟା ଆମର ଗୋଟେ ସରକାର ତ କହିଲେନ ସମ୍ପୂର୍ଣ୍ଣ ବିଲ୍ ମାଫ ହେ, ଆଉ ଜଣେ କହିଲେନ ଘରୋଇଟା 300 ୟୁନିଟ୍ ବୋଲେ ଏନ୍ତେ କରି ଆମେ ସେ ସରକାରମାନଙ୍କୁ ଧନ୍ୟବାଦ ଦେମୁ ଯେ ଏନ୍ତେ ଚାଷୀମାନଙ୍କର ବିଲ୍କେ ଛାଡ଼ କରିଦଉନ୍, ଆମକୁ ଦେବାର୍ କେ ନା ପଡ଼ୁ।
ମହେନ୍ଦ୍ର ଭୋଇ, ମୁଁ ଜଣେ ସକ୍ରିୟ ଚାଷୀ ଏବଂ ଆମେ ଚାଷ ପାଇଁ ବାରମ୍ବାର ବିଦ୍ୟୁତ ବିଭାଗକୁ ଏବଂ ସରକାରଙ୍କୁ, କମ୍ପାନୀକୁ ଅନୁରୋଧ କଲୁ, ସେ ଶୁଣିବା ପାଇଁ ନାରାଜ ହେଲେ, ଯେଉଁଥିପାଇଁ କି ବର୍ତ୍ତମାନ ଆମକୁ ବାଧ୍ୟ ହୋଇ ମିଟର ଗୁଡ଼ାକ ସରକାରଙ୍କ ପାଖରେ ଜମା ଦେବାକୁ ପଡ଼ିଲା। ଆମେ ସରକାରଙ୍କୁ କହୁଛୁ, ଚାଷ ବଞ୍ଚାଇବା ପାଇଁ ବିଦ୍ୟୁତ ବିଭାଗ ଏବଂ ସରକାର ନିଜେ ତତ୍ପର ହୁଅନ୍ତୁ।